ଆଁ କରିଛି ରାସ୍ତା, ଦେଖିଲେ ଲାଗୁଛି ଭୂମିକମ୍ପ ହୋଇଛି ଆଉ ରାସ୍ତା ଦୁଇ ଫାଳ ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ନା ଏଠି ଭୂମିକମ୍ପ ହୋଇଛି, ନା ଏଠି ବଡ଼ ଧରଣର କିଛି ହୋଇଛି। ବରଂ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଏବେ ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ସାମାନ୍ୟ ବର୍ଷାରେ ଧୋଇ ହୋଇଗଲା, ରାସ୍ତା ଫାଟି ଆଁ କରିଛି। ଲଗାଣ ବର୍ଷା ପରେ ୩୨୬ ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟରେ ଥିବା ପୋଲର ସାଇଡ୍ ମାଟି ଧସି ଯାଇଛି। ଏହାର ପ୍ରଭାବରେ ପିଚୁ ରାସ୍ତାରେ ବଡ଼ ଫାଟ ସୃଷ୍ଟି ହୋଇଛି। ଏଭଳି ସ୍ଥିତି ଯୋଗୁଁ ଏ ରାସ୍ତା ଦେଇ ଚଳାଚଳ କରୁଥିବା ଯାନବାହନ ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ବ୍ରିଜ୍ ଭାଙ୍ଗିକିନା ତ 3-4 ବର୍ଷ ଯେଉଁ ପ୍ରକାର ହଇରାଣ ହେଲୁ, ଯେଉଁ ବାଇପାସ୍ ରାସ୍ତା ଦେଇଥିଲେ ତାହିଁରେ ଯାଇ ଆଶା କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ 6 ମାସ ହେଇଛି ବ୍ରିଜ୍ଟା କମ୍ପ୍ଲିଟ୍ ହେଇଛି, କିନ୍ତୁ ବ୍ରିଜ୍ ଠିକ୍ ଅଛି କି କ'ଣ ମୁଁ ଜାଣିପାରେ ନାହିଁ। କିନ୍ତୁ ରାସ୍ତା ଏବେ ଦେଖିବେ, ପିଚୁ ରାସ୍ତା ଯେଉଁ ପଟେ ଦୁଇ ସାଇଡ଼କୁ ମାଟି ଦୋଷିକିନା ପିଚୁ ପୁରା ରାସ୍ତା ଆଁ ପାଡ଼ିଛି ହେଲା। ଯଦି ଆମେ ଦେଖିବା ଏବେ ବିପଦ ତ ଆମେ ଜାଣିନୁ, ବିପଦ କେଉଁ ସମୟରେ ଆସେ, କ'ଣ ହେବ, ଆମେ ତ ବିପଦକୁ ଆମେ ଜାଣିପାରୁନୁ। ହଠାତ୍ ବିପଦ ଆସିକିନା ଯଦି ଲୋକଙ୍କୁ ଆହୁରି ହଇରାଣ ହେବ, ଆଘାତ ପଡ଼ିବ, ତାହେଲେ କ'ଣ କରାଯିବ ଆଜ୍ଞା? ସେଟା କିଏ ରହିବେ ଦାୟୀ ଏଇଟା? ଆଜ୍ଞା ଦେଖନ୍ତୁ, ରାସ୍ତା ନିମ୍ନମାନର ହେଇଥିବ କି ହେଇନଥିବ ମୁଁ କେମିତି ଜାଣିବି ଆଜ୍ଞା? ସେଟା ତ ନିମ୍ନମାନର ହେଇଥିଲେ ତ ଭଲ ହେଇଥାନ୍ତା ବୋଲବାଟା। ସେ ମାଟିକୁ ଯେମିତି ତାର ଭାଇବ୍ରେସନ ଯେମିତି ଦେବା କଥା ସେମିତି ଦେଇନଥିବେ, ତେଣୁକରି ବୋଧେ ସେଇଟା ମାଟି ତ ଦୋଷେଇକିନା ପିଚୁ ପୁରା ପାକିନା ପାଟି ପାଡ଼ିଲା ଭଳିଆ ପାଡ଼ି ଯାଉଛି ହେଲା।
ଏଇ ଯେଉଁ ବଙ୍ଗଳାଗୁଡ଼ା ବ୍ରିଜରେ ଆମର ପ୍ରାୟ 3-4 ବର୍ଷ ଧରି ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଲେ ବର୍ଷା ଦିନରେ ବିଶେଷ କରି। ବହୁତ ଚିନ୍ତା କରିବା ପରେ ଯାଇ ଆମର ଯନ୍ତ୍ରୀମାନେ ଏହାକୁ ତିଆରି କଲେ। ଏଥିରେ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେଇ ପ୍ରଶ୍ନ ହିଁ ଜନମାନସରେ ଉଠୁଛି ବର୍ତ୍ତମାନ ଯେ ଆମେ ଏକବିଂଶ ଶତାବ୍ଦୀରେ ଅଛେ, ଯେତେବେଳେ ଆମେ ରକେଟ ସାଇନ୍ସ କଥା କହୁଛେ, ସେଇ ସମୟରେ ସାମାନ୍ୟତମ ବ୍ରିଜ ମଧ୍ୟ ଆମେ ଠିକରେ ତିଆରି କରିପାରୁନୁ।
ଦର୍ଶକ ବନ୍ଧୁ, ଘଟଣାକୁ ନେଇ ଜଣେ ବରିଷ୍ଠ ଆଇନଜୀବୀ ନିର୍ମାଣ କାର୍ଯ୍ୟରେ ନିମ୍ନମାନର କାମ ହୋଇଥିବା ଭଳି ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଏହି ଅଭିଯୋଗର ଯାଞ୍ଚ ହୋଇନାହିଁ ଏବଂ ସମ୍ପୃକ୍ତ ବିଭାଗର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ଦାବି, ତୁରନ୍ତ ଘଟଣାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ସ୍ଥାନର ମରାମତି କରାଯାଉ, ଯାହାଦ୍ୱାରା ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଯାଇପାରିବ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।